ହଉ। ସମସ୍ତେ ଡ୍ରାଇଭର ମାନଙ୍କୁ ଅନୁରୋଧ ଦେଇକି ମୋତେ।
ଭାଇଙ୍କର ବ୍ୟାଗ୍ ବି ଆସିଯାଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ସୁଜୟ ଭାଇକୁ ଦେଖା କରିବା ପାଇଁ, କାହିଁକିନା ସୁଜୟ ଭାଇ ଆଜି ଯାଉଛନ୍ତି ଅଲ୍ ଇଣ୍ଡିଆ ଯାତ୍ରାରେ, ଯିଏକି ହିଚହାଇକିଂ କରିକି ଯିବେ କି ବହୁତ ଚ୍ୟାଲେଞ୍ଜ ଆସିବ ତାଙ୍କ ଇଏରେ। ତ ଯିବା ସେଠି ଦେଖିବା କ'ଣ ହେଉଛି ନ ହେଉଛି। ତ ମୁଁ ଏବେ ବାହାରିଛି ଘର ପାଖରୁ, ଯାଉଛି ମୋ ବାଇକ୍ଟା କାଢ଼ିବା ପାଇଁ। ମୁଁ ଦେଖାଉଛି ଆଗକୁ ଯାଇକି ସେଠି କ'ଣ ହେଉଛି। ତ ସିଏ ବାହାରିବେ ତାଙ୍କ ଘର ପାଖରୁ କୁମାରମୂଳି ଶିବ ମନ୍ଦିର ଯେଉଁ ଅଛି, ସେଇ ମନ୍ଦିର ପାଖରୁ ବାହାରିବେ। ତ ସେଇଠି ଯାଇକି ଦେଖାହେବା ଭାଇ ସହିତ। ଆଉ ମୁଁ ଦେଖାଉଛି ଆଗକୁ କ'ଣ ହେଉଛି। ଭିଡ଼ିଓଟାକୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଲାଇକ୍, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ତ ମୋ ବାଇକ୍ଟା ଏଇଠି ଅଛି, ଏଇଠୁ ବାହାର କରିବି ବାଇକ୍ଟା, ଫେର ଯିବି। କାନୁ ଯିବୁନି ତ? ହଉ। ତ ଏବେ ଅଛି ମୁଁ ଆମ ଗାଁ ରାସ୍ତାରେ ଅଛି, ଯେଉଁ ଘରକୁ ଯିବା ପାଇଁ ରାସ୍ତାଟା। ତ ଏଇ ଲାଇନଟା ହେଉଛି ବେଣୁଦା ରାସ୍ତା। ତ ଏଇଠି ଏଇପଟେ ଦେଇକି ଯିବି। ତ ମୁଁ ଏବେ ବାଟଗ୍ରାମ ଯିବା ରାସ୍ତାରେ ଅଛି। ତ ମୁଁ କିଛି କହିବା ପାଇଁ ଛିଡ଼ା ହେଇଯାଇଛି ଯେ ସୁଜୟ ଭାଇ ଯେଉଁ ଯାଉଛନ୍ତି ଚ୍ୟାଲେଞ୍ଜରେ, ଯେଉଁ ଇଏରେ ଯାତ୍ରାରେ ଯାଉଛନ୍ତି 12 ଜ୍ୟୋତିର୍ଲିଙ୍ଗ, ସେଟା ବହୁତ ରିସ୍କି ହେବ ତାଙ୍କ ପାଇଁ। ଆଉ ସେ ଯାଉଛନ୍ତି ବହୁତ କଷ୍ଟ କରିକି ଯିବେ ସେ। କେହି ଆମ ଭୋଗରାଇରେ ଏମିତି ନାହିଁ ଯେ ସେ ଏମିତି ଚ୍ୟାଲେଞ୍ଜ ନେଇଛି। ଆଉ ଆପଣମାନେ ତାଙ୍କୁ ସପୋର୍ଟ କରିବେ ଟିକେ, ଆଉ ଆପଣଙ୍କ ସପୋର୍ଟରୁ ହିଁ ସେ ଆଗକୁ ବଢ଼ିପାରିବେ। ଆଉ ଆପଣମାନେ ସପୋର୍ଟ ଏମିତି କରନ୍ତୁ। ସିଏ ଆପଣ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ ଯେ ସେ ରିଟର୍ନ ଘୁରି ଆସନ୍ତୁ ଭଲରେ ଭଲରେ। ତ ଯାଉଛି ମୁଁ ସେଠି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବାଟଗ୍ରାମ ପୋଲଟା। ତ ଏବେ ମୁଁ ବାଟଗ୍ରାମ ପୋଲରେ ଅଛି, ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଯେଉଁ କୁମାରମୂଳି ଯେଉଁ ଶିବ ମନ୍ଦିର ପାଖରେ। ତ ସୁଜୟ ଭାଇ ଏବେ ଆସିନାହାନ୍ତି। ଏଠି ଦେଖିପାରୁଥିବେ ମନ୍ଦିର ଅଛି। ଆଉ ବହୁତ ଟାଇମ୍ରେ ତ ତାଙ୍କ ଭିଡ଼ିଓରେ ଦେଖିଥିବେ ଏଇ ଜାଗା ଗୁଡ଼ା, ଏଇଠି ସେ ଭିଡ଼ିଓ ବନାନ୍ତି। ଆଉ ଏଇଟା ମନ୍ଦିର, ସେପଟରେ ଅଛି ସ୍କୁଲ। ତ ମୁଁ ଏବେ ଏଇଠି ୱେଟ୍ କରୁଛି, ସେ ଆସିବେ କେତେବେଳେ। ତ ମୁଁ ଏବେ ମନ୍ଦିର ଭିତରେ ଅଛି। ଏଠି ଦେଖିପାରୁଥିବେ ଏଇଠି ଷଣ୍ଢ ଅଛି, ଆଉ ସେଠି କିଛି ବଟ ଗଛ ଅଛି, ପୋଖରୀଟା ଅଛି ସେପଟରେ। ଆଉ ଏଇଟା ହଉଛି ମନ୍ଦିର। ମନ୍ଦିରର ଭଗବାନଙ୍କୁ ଦେଖାଇ ଦଉଛି। ଦେଖିପାରୁଥିବେ ଭିଡ଼ ଅଛି, ଲୋକମାନେ ସବୁ ଅଛନ୍ତି। ତ ଏବେ ସୁଜୟ ଭାଇ ତ ଆସିନାହାନ୍ତି, ସୁଜୟ ଭାଇ ଆସନ୍ତୁ। ଏବେ ଭାଇଙ୍କର ବ୍ୟାଗ୍ ବି ଆସିଯାଇଛି। ତ ଭାଇ ଆସିନାହାନ୍ତି, ଭାଇ ଘରେ ବାହାରିକି ଆସୁଛନ୍। ସେ ଆସିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଭିଡ଼ିଓଟାକୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟାକୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ, ଗୋଟେ କମେଣ୍ଟ ବଢ଼ିଆ ସେ କରିଦେବେ। ଏବେ ଭାଇ ବି ଆସି ଯାଇଛନ୍ତି।
ପୂଜା କରିବା, ପୂଜା କରିବା।
ହଁ।
ଏକଲା ହେଇଛନ୍ତି?
ହଁ, ମୁଁ ଏକଲା ଅଛି। ଆଉ ସେ ଭାଇମାନେ ମେସେଜ ତ କରିଥିଲେ, କହିଲେ ଦେଖା ହବ ଗଲେ ଜଳେଶ୍ୱରରେ। ଆଉ ତ ଆପଣ ହଁ, ବାଇକରେ ମୁଁ ଏକଲା ଅଛି।
ବାଇକରେ ଏକଲା ହେଇଛ ତ?
ବାଇକ୍ ହଁ ପଳେଇବା ସାଙ୍ଗରେ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛେ। ଭାଇ ବି ଏଇଠି ଅଛନ୍ତି। ଆଉ ଯିଏ ମାନେ ଭୋଗରାଇରେ କେହି ଯିଏ ଏମିତି କିଛି ଚ୍ୟାଲେଞ୍ଜ ନେଇନାହିଁ, ଭାଇ ପ୍ରଥମ ଥର ପାଇଁ ଏମିତି ଚ୍ୟାଲେଞ୍ଜ ନେଇଛନ୍। ଆଉ ସିଏ ଏମିତି ଚ୍ୟାଲେଞ୍ଜ ନେଇକି ଏକଲା ଯାଉଛନ୍ତି ଆଉ ହିଚହାଇକିଂ କରିକି ଯିବେ। ତ ଭାଇଙ୍କୁ ଟିକେ ସପୋର୍ଟ କରି ଆପଣମାନେ ତ ସପୋର୍ଟ କରିବେ। ନର୍ଭସ୍ ହେଇଯିବ।
ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ସିଏ ଭୋଗରାଇ ନୁହେଁ, ସିଏ ବାଲେଶ୍ୱର ନୁହେଁ, ପୁରା ଓଡ଼ିଶା ନୁହେଁ, ପୁରା ଭାରତ ବର୍ଷରେ ପୁରା ଜାଗାରେ ଏ ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ମୋର ରାସ୍ତାରେ କୌଣସି ଅସୁବିଧା ନ ହଉ। ସମସ୍ତେ ଡ୍ରାଇଭରମାନଙ୍କୁ ଅନୁରୋଧ ଦେଇକି ମୋତେ ଲିଫ୍ଟ ବି ଦିଅନ୍ତୁ, ଯାଇକି ହିଚହାଇକିଂ କରି ଯିବି, ବିନା ପଇସାରେ ଯାଉଛି। ତ thank you so much. Jay Jagannath.
ପୂଜା ଚାଲିଛି, ପୂଜା ପୂର୍ବରୁ ସେଇଠି ଅଛନ୍ତି ଦେଖ। ତ ଏବେ ପୂଜା ସରିଲେ ସେ ବାହାରି ଯିବେ ଯାତ୍ରା ପାଇଁ।
बम बम भोले, महादेव का भक्त हूँ, तेरी मस्ती में मस्त हूँ बाबा। तेरी भस्म में रंगा हूँ, तेरी भक्ति में बसा हूँ बाबा। कांधे पे कांवड़, गले में हर हर गूंजे तेरे।
ତ ସୁଜୟ ଭାଇ ଏବେ ବାହାରିଛନ୍ତି ଯାତ୍ରାରେ, 12 ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରାରେ। ତ ଆପଣମାନେ ଯୋଉଠୁ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ଅଲ୍ ଇଣ୍ଡିଆ ସେୟାର କରନ୍ତୁ କି ଭାଇ ଯାଇକି ଭଲରେ ଭଲରେ ଘୁରି ଆସନ୍ତୁ ଘରକୁ। ତ ଏତିକି କହିବାର ଥିଲା। ତ ଫ୍ରେଣ୍ଡସ୍, ଏବେ ଭାଇ ସାଙ୍ଗରେ ଦେଖା କରିକି ବହୁତ କିଛି କଥା ହେଇକି ଭାଇ ପଳେଇ ଆସିଛି ଘରକୁ, ଆଉ ମୁଁ ଘର ତ ପହଞ୍ଚି ଯାଇଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭାଇକୁ ସପୋର୍ଟ କରନ୍ତୁ କି ଭାଇ ଭଲରେ ଭଲରେ ଯାଇକି ଫେରି ଆସନ୍ତୁ ଘରକୁ ତାଙ୍କ ଚ୍ୟାଲେଞ୍ଜ ପୁରା କରିକି। ମୁଁ ଆଜି ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।